ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ହାତରେ ଅଛି ଗୋଟେ ଏନର୍ଜି ଡ୍ରିଙ୍କସ୍, ପୁରା ବିୟର ଭଳିଆ ଦେଖିବାକୁ, ଫ୍ରୁଟ୍ ବିୟର। ଦର୍ଶକ ବନ୍ଧୁ, ଏଥିରେ 0% ଆଲକୋହଲ ରହୁଛି, ଏଥିରେ ସମ୍ପୂର୍ଣ୍ଣ ଆଲକୋହଲ ଜମା ବି ନାହିଁ। ଆପଣ ଚାହିଁଲେ ଏହାର ଗୋଟେ ବିଜନେସ୍ କରିପାରିବେ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ପିପିଲିରେ। ଏ କମ୍ପାନୀ ରହୁଛି ବ୍ଲାକବନ୍ ବ୍ରାଣ୍ଡ ରହୁଛି, ପାଖାପାଖି 16ଟି ଫ୍ଲେଭର ରହୁଛି। ଆପଣମାନଙ୍କୁ ଏନର୍ଜି ଡ୍ରିଙ୍କସ୍, ଜୁସ୍ ଏବଂ ଦର୍ଶକ ବନ୍ଧୁ, ଫ୍ରୁଟ୍ ବିୟର ସବୁକିଛି ଏମାନେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି। ଆପଣ ଓଡ଼ିଶା ଭିତରେ ଯେକୌଣସି ଜିଲ୍ଲା ରହୁଛନ୍ତି, ଏହାର ଡିଷ୍ଟ୍ରିବ୍ୟୁଟରସିପ୍ ନେଇପାରିବେ। ଏଗୁଡ଼ିକ ପୁରା ଦର୍ଶକ ବନ୍ଧୁ ଲିଗାଲି ରହୁଛି। ଯେକୌଣସି ଗୋଟେ ପାନ ଦୋକାନୀ, କୋଲ୍ଡ ଡ୍ରିଙ୍କସ୍ ବ୍ୟବସାୟୀ, ଜୁସ୍ ବ୍ୟବସାୟୀ ସମସ୍ତେ ଏହାର ବ୍ୟବସାୟ କରିପାରିବେ। ଆପଣ ଡିଷ୍ଟ୍ରିବ୍ୟୁଟରସିପ୍ ନେବେ, ଆପଣ ଗୋଟେ ସବୁ ଦୋକାନୀ ନେଇ ବ୍ୟବସାୟ କରିପାରିବେ। ଏତେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଫ୍ରୁଟ୍ରେ ଏଗୁଡ଼ା ସବୁ ବ୍ୟବହାର ହେଉଛି। ଦେଖନ୍ତୁ, ଏ ଯେଉଁ ଟୋଟାଲ ଯାହା ବି ସବୁ ଜିନିଷ ଫ୍ରୁଟ୍ସରେ ତିଆରି ହେଉଛି, ପୁରା ଏନର୍ଜି ଡ୍ରିଙ୍କ ରହୁଛି, ଜୁସ୍ ରହୁଛି, ଅର୍ଗାନିକ୍ ଜୁସ୍ ରହୁଛି। ଯଦି ଆପଣମାନେ ଚାହୁଁଛନ୍ତି ଏହାର ଡିଷ୍ଟ୍ରିବ୍ୟୁଟରସିପ୍ ନେବା ପାଇଁ, ତାହେଲେ ଦର୍ଶକ ବନ୍ଧୁ, ଆପଣଙ୍କୁ ଜାଣିବାର ଅଛି କେମିତି କ'ଣ ଆପଣମାନେ ଡିଷ୍ଟ୍ରିବ୍ୟୁଟରସିପ୍ ନେଇପାରିବେ, କେତେ କ୍ୱାଣ୍ଟିଟିର ଆପଣମାନେ ଅର୍ଡ଼ର କରିପାରିବେ, କେମିତି କ'ଣ ପ୍ରୋସେସ୍ ରହୁଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓର ଆଲୋଚନା କରିବା। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯଦି ଆପଣମାନେ ଏଭଳିଆ ଏନର୍ଜି ଡ୍ରିଙ୍କର ଡିଷ୍ଟ୍ରିବ୍ୟୁଟରସିପ୍ ନେବାକୁ ଚାହୁଁଛନ୍ତି। ତ ଗୋଡାଉନରେ ଆପଣମାନଙ୍କୁ ଷ୍ଟକ୍ ଦେଖେଇଲେ, ଏଇ ଯେଉଁ ଫ୍ରୁଟ୍ ବିୟର ହେଇଗଲା ଦର୍ଶକ ବନ୍ଧୁ, ଅର୍ଗାନିକ୍ ଫ୍ରୁଟ୍ ଜୁସ୍ ହେଇଗଲା, ଏନର୍ଜି ଡ୍ରିଙ୍କ ହେଇଗଲା, ଏସବୁର ଆପଣମାନେ ବିଜନେସ୍ କରିପାରିବେ, ଡିଷ୍ଟ୍ରିବ୍ୟୁଟରସିପ୍ ନେଇପାରିବେ। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରେ ରହୁଛନ୍ତି, ଆପଣଙ୍କ ପାଖରେ ରୋଜଗାର ନାହିଁ, ଆପଣ ଗୋଟେ କିଛି କରିବାକୁ ଚାହୁଁଛନ୍ତି, ତ ବଢ଼ିଆ ସୁବର୍ଣ୍ଣ ସୁଯୋଗ ଆଣିଛନ୍ତି ସାର୍। ସାର୍, ଆମର ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର।
ପ୍ରଥମେ ସାର୍, ଆପଣଙ୍କର ଯେଉଁ ବ୍ରାଣ୍ଡ ରହୁଛି, ବ୍ରାଣ୍ଡ ନାଁ ବିଷୟରେ କୁହନ୍ତୁ, କ'ଣ କ'ଣ ପ୍ରଡକ୍ଟ ଆପଣଙ୍କ ପାଖରେ ଅଛି?
ବ୍ଲାକ୍ ବୋନ୍ କମ୍ପାନୀ। ବ୍ଲାକ୍ ବୋନ୍ କମ୍ପାନୀରେ ଜିରୋ ଆଲକୋହଲ ବିୟର, ମାନେ ଯେଟା ବି ଏନର୍ଜି ଡ୍ରିଙ୍କସ୍, ଏଥିରେ କୌଣସି ନିଶା ନାହିଁ ଏବଂ ସାଙ୍ଗରେ ଏନର୍ଜି ଡ୍ରିଙ୍କ।
ସାର୍, ଏଗୁଡ଼ିକ କୌଣସି ନିଶା
ବଜାରରେ ତ କେତେ ପ୍ରକାର ଏନର୍ଜି ଡ୍ରିଙ୍କ ଆସୁଛି। ବର୍ତ୍ତମାନ ଆମର କ୍ଲାସିକ୍ ସବୁ ଏନର୍ଜି ଡ୍ରିଙ୍କ ଆସିଛି। ସବୁଠୁ ପ୍ରଥମ ହେଲା 25 ଟଙ୍କା କାଚ ବୋଟଲରେ, ଯୋଉ କାଚ ବୋଟଲରେ ଯୋଉଟା ଏନର୍ଜି ଡ୍ରିଙ୍କସ୍ ସବୁଠୁ ଟେଷ୍ଟି ଏବଂ ତାପରେ ସବୁ 50 ଟଙ୍କା ଏମଆରପିର ଏଇ ତିନି ପ୍ରକାର ଏନର୍ଜି ଡ୍ରିଙ୍କସ୍। ତ ତାପରେ ଆମର ହେଲା ଫ୍ରୁଟ୍ ବିୟର, ଏ ପାଞ୍ଚ ପ୍ରକାର ଫ୍ରୁଟ୍ ବିୟର ଏବଂ ଫଳର ରସର ଭରପୁର ଆଲୋଭେରା ଫଳର ରସ ଦେଇକି ଏ ପାଞ୍ଚ ପ୍ରକାର ଆମରି ଏ ରହିଛି। ଏହା ପାଇଁ ଆମେ ଛୋଟ ଛୋଟ ସୁବର୍ଣ୍ଣ ସୁଯୋଗ ବ୍ୟବସ୍ଥା ହେଇଛି। ଯେଉଁମାନେ ଛୋଟ ଛୋଟ ବିଜନେସ୍ କରିବାକୁ ଚାହୁଁଛନ୍ତି ଅଳ୍ପ କିଛି ପୁଞ୍ଜି ଦେଇକି, ନିଜ ଏରିଆରେ ସବୁ ପାନ ଦୋକାନ, କାହିଁକି ଏ ସବୁ ପାନ ଦୋକାନ, ଚା ଦୋକାନ, ଜଳଖିଆ ଦୋକାନ, ସବୁ ଦୋକାନରେ ବିକ୍ରି ହେଇପାରିବ। ଏହାର କିଛି ବାରଣ ନାହିଁ।
ସରକାର ଏଟା ଲିଗାଲ ରହୁଛି?
ଲିଗାଲ।
ସାର୍, ଆପଣଙ୍କ ପାଖରେ ବର୍ତ୍ତମାନ ଏଇ ଯେଉଁ ଫ୍ଲେଭର ରହୁଛି, କେତୋଟି ଫ୍ଲେଭର ମହଜୁଦ ରହୁଛି?
ମୋଟାମୋଟି 15ଟା ଫ୍ଲେଭର ମଜୁଦ ରହୁଛି।
15ଟା ଫ୍ଲେଭର ନେଉଛନ୍ତି। ସାର୍, ଯେକୌଣସି ଲୋକ ଯଦି ଡିଷ୍ଟ୍ରିବ୍ୟୁଟରସିପ୍ ନେବାକୁ ଚାହୁଁଛନ୍ତି, କ'ଣ ସବୁ ପ୍ରୋସେସ୍ ରହୁଛି ଆର?
ପ୍ରୋସେସ୍ କିଛି ନାହିଁ। ସେ ତା ଆସିବେ, କ୍ୟାସ୍ ଆଣ୍ଡ କ୍ୟାରି। ସେ ଏଠି ଆସିବେ, 20,000 ଟଙ୍କାର ମାଲ ଉଠେଇକି ସେ ଡିଷ୍ଟ୍ରିବ୍ୟୁଟର ହେଇପାରିବେ। ହଁ, ଏବଂ ତାହାକୁ ଭରପୁର ଡିସକାଉଣ୍ଟ ଦିଆଯିବ, ଯେଉଁ କାରଣରେ ସେ ତାର ପରିବାର ଚଲେଇବ ଏବଂ ଆର୍ଥିକ ପରିସ୍ଥିତି ଭଲ ହେବ। ମାନେ ୟା ପାଇଁ ଭଲ ଇନକମ୍ ଗୋଟେ ବ୍ୟବସ୍ଥା କରାହେଇଛି।
ସାର୍, ଏଇସବୁ ଜିନିଷ ଗୁଡ଼ିକ କେମିତି କ'ଣ ସେ ସପ୍ଲାଏ କରିପାରିବେ? ଜଣେ ଧର ଗୋଟେ ଯୋଉ କୋରାପୁଟ ଜାଗାରେ ଜଣେ ନେଲା।
ସେ କ'ଣ କରିବେ ନା, ସେଠାର ଯେତେ ପାନ ଦୋକାନ, ଚା ଦୋକାନ, ଯୋଉଠି ଫ୍ରିଜ୍ ଅଛି ସେସବୁ ଦୋକାନ, ଗ୍ରୋସାରୀ ଦୋକାନ ଏବଂ ଯୋଉ ହୋଟେଲ, ତାପରେ ହେଲା ଯୋଉଠି କଫି ସପ୍, ତାପରେ ହୁକ୍କା ବାର, ଏଇସବୁ, ତାପରେ ଯୋଉଠି ଯୋଉଠି ଆମର ଏନର୍ଜି ଡ୍ରିଙ୍କସ୍ ବିକ୍ରି ହେଉଛି, ସେସବୁ ପାର୍ଟି ଏରିଆରେ ଏସବୁ ବିକ୍ରି ସବୁଠୁ ଅଧିକା।
ଯେଉଁମାନେ ଇଭେଣ୍ଟ ଅର୍ଗାନାଇଜ ସେମାନେ
ଅର୍ଗାନାଇଜ ସେମାନେ ଏବଂ ଟୁରିଷ୍ଟ ଏରିଆ ସବୁଠୁ ବଡ଼ ହେଲା ଟୁରିଷ୍ଟ ଏରିଆ, ଏହାର ବିକ୍ରି ସବୁଠୁ ଅଧିକା।
ଏହା ବି ତ ସାର୍, ଯେକୌଣସି ଲୋକ ଧର ଆଲକୋହଲ ନଉନି, କିନ୍ତୁ ଏଗୁଡ଼ିକ ଦେହ ପାଇଁ ସାର୍ ଭଲ ରହିବ?
ଦେହ ପାଇଁ ଏ ଫଳର ରସରୁ ତିଆରି, ଏ ଭିଟାମିନ୍ ଅଛି, ଏଥିରେ ଉପକାର ଅଛି, କ୍ଷତି କିଛି ନାହିଁ।
କିଛି କ୍ଷତି ନାହିଁ, ଦେହ ପାଇଁ ବଢିଆ ରହୁଛି।
ଦେହ ପାଇଁ ବଢିଆ।
ତ ଝିଅମାନେ ବି ଆଲକୋହଲ ନିଅନ୍ତିନି, ଆ ବଦଳର ଅପସନ୍ ମଧ୍ୟ ଏଇଟା ରହିବ ଏଗୁଡ଼ାକ।
ଆଉ ଏନର୍ଜି ଡ୍ରିଙ୍କସ୍ ଯୋଉ ମାର୍କେଟରେ କେତେ ପ୍ରକାର ଏନର୍ଜି ଡ୍ରିଙ୍କସ୍ ଅଛି, ଥରେ ଏ ଏନର୍ଜି ଡ୍ରିଙ୍କ ଟେଷ୍ଟ କରନ୍ତୁ 50 ଟଙ୍କା ଏବଂ 25 ଟଙ୍କାରେ। ଏ 25 ଟଙ୍କାର ଏନର୍ଜି ଡ୍ରିଙ୍କସ୍ ଏବଂ 50 ଟଙ୍କା ଏନର୍ଜି ଡ୍ରିଙ୍କସ୍ ଥରେ ଯଦି ଟେଷ୍ଟ କଲେ, ସେ ଅଲଗା ଏନର୍ଜି ଡ୍ରିଙ୍କକୁ ପୁରା ଭୁଲିଯିବେ। ତ ଏମିତି କ୍ୱାଲିଟି ମାର୍କେଟରେ ଛଡ଼ା ହେଇଛି।
ସାର୍, ୟାର ସବୁ ଏକ୍ସପାୟାର ଡେଟ୍ କେତେ ଦିନ ରହୁଛି?
ପ୍ରାୟ ବର୍ଷେ ପର୍ଯ୍ୟନ୍ତ ୟାର ଏକ୍ସପାୟରି ଡେଟ୍।
ଗୋଟେ ବର୍ଷ।
ଗୋଟେ ବର୍ଷ।
ଏଇ ଯୋଉ ଫ୍ରୁଟ୍ ଜୁସ୍ ଗୁଡ଼ିକ ରହୁଛି ସାର୍, ଏଗୁଡ଼ା ସବୁ ଅର୍ଗାନିକ ଫ୍ରୁଟ୍ରେ ତିଆରି ହେଉଛି?
ଏଇଟା ଅରିଜିନାଲ ଫ୍ରୁଟ ରସରେ ଆଉ ଆଲୋଭେରା ରସରେ ତିଆରି। କାହିଁ ଆଲୋଭେରାଟା ହେଲା ଶରୀର ପାଇଁ ସବୁଠୁ ଉପକାରୀ। ତ ସେଇ ଯୋଗୁଁ ଆଲୋଭେରା ଏବଂ ଫ୍ରୁଟ ଜୁସ୍ ମିଶିକି ଏ ଫଳ ରସ ତିଆରି ହୁଏ।
ତ ଦେଖିଲେ ଦର୍ଶକ ବନ୍ଧୁ, ସାର୍ ଆପଣମାନେ ଗୋଟେ ରୋଜଗାରର ସୁଯୋଗ ଆଣିଛନ୍ତି। ଆପଣମାନେ ଯଦି ଏଇ ଏନର୍ଜି ଡ୍ରିଙ୍କ, ଫ୍ରୁଟ୍ ଜୁସ୍ ହେଇଗଲା କିମ୍ବା ଦର୍ଶକ ବନ୍ଧୁ, ଆପଣ ଯଦି ଫ୍ରୁଟ୍ ବିୟର ହେଇଗଲା, ଏଥିରେ କୌଣସି ଆଲକୋହଲ ନାହିଁ, 0% ଆଲକୋହଲ ରହୁଛି। ତ ୟାର ଦର୍ଶକ ବନ୍ଧୁ ବିଜନେସ୍ କରିପାରିବେ। ଏହା ଭିତରେ ଦର୍ଶକ ଏନର୍ଜି ଡ୍ରିଙ୍କ ରହୁଛି, ବିଭିନ୍ନ ପ୍ରକାର ଫ୍ଲେଭର ରହୁଛି। ଆପଣମାନଙ୍କ ଅନୁସାରେ ଏଠୁ ଷ୍ଟକ୍ ଉଠେଇବାର ଅଛି, ମାର୍କେଟରେ ଆପଣମାନେ ସପ୍ଲାଏ କରିବାର ଅଛି। ସାର୍, କୌଣସି ସିକ୍ୟୁରିଟି ଡିପୋଜିଟ୍ ମଧ୍ୟ ନାହିଁ?
କିଛି ସିକ୍ୟୁରିଟି ନାହିଁ। ଏକଦମ ସାଧାରଣ ଗୋଟେ ପିଲାଟା ବି ଏ ବିଜନେସ୍ କରିପାରିବେ। 20,000 ଟଙ୍କାର ମାଲ ଉଠେଇକି ସେ ତାର ଡିଷ୍ଟ୍ରିବ୍ୟୁଟରସିପ ନେଇପାରିବେ ଏବଂ ତାଙ୍କ ଏରିଆରେ ମାଲ ଦେଇକି ସେ ଗୋଟେ ଭଲ ଧରଣର ରୋଜଗାର ସେ କରିପାରିବେ।
ତ ବିଜନେସକୁ ଆରମ୍ଭ କରିବା ପାଇଁ ଆପଣମାନଙ୍କୁ କୌଣସି ଚାରି ଚକିଆ କିଣିବାର ନାହିଁ। ଆପଣ ଚାହିଁଲେ ଏଥିରୁ ଦୁଇ ଚାରି ପେଟି ଧରିଲେ ବାଇକ୍ରେ ଯେକୌଣସି ଚାହା ଦୋକାନ, ଜୁସ୍ ଦୋକାନ, ଫଳ ଯେଉଁ ଦୋକାନରେ ଆପଣମାନେ ଚାହିଁଲେ ଫଳ ଦୋକାନୀମାନେ ମଧ୍ୟ ସପ୍ଲାଏ କରିବେ। ଯଦି ଫ୍ରିଜ୍ ସେ ଜାଗାରେ ଅଛି, ସେଠି ମଧ୍ୟ ଆପଣ ଦେଇକି ସେଲ୍ କରିପାରିବେ, ବଢ଼ିଆ ରୋଜଗାର କରିପାରିବେ। ସାର୍, ଫାଇନାଲି କହି ରଖନ୍ତୁ, ଯେକୌଣସି ଲୋକ ଯଦି ଏହାର ବିଜନେସ୍ କରିବାକୁ ଚାହୁଁଛନ୍ତି, କେମିତି କ'ଣ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ?
ସେ ଆପଣ କଣ୍ଟାକ୍ଟ ନମ୍ବର ଦିଆହେଇଛି, ତଳେ ଦିଆହେଇଛି। ଆପଣ କଣ୍ଟାକ୍ଟ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ, କରିକି ଆପଣ ବ୍ୟବସାୟ ଆରମ୍ଭ କରନ୍ତୁ।
ଠିକଣା ସାର୍ କ'ଣ ରହିବ ଆପଣଙ୍କର ଏଠିକାର ଠିକଣା?
ଏଇଟା ପିପିଲି ବଜାର, ମେନ୍ ରୋଡ ପିପିଲି ଥାନା ପାଖ, ପୋଲିସ ଥାନା ପାଖ।
ଥାନା ପାଖରେ ପୁରା ପିପିଲିର ମେନ୍ ବଜାର। ଭିଡ଼ିଓ ଡେସ୍କ୍ରିପସନରେ ମଧ୍ୟ ଠିକଣା ମୁଁ ଲେଖିଦେଇଛି, ସ୍କ୍ରିନ୍ରେ ସାର୍ଙ୍କ ନମ୍ବର ଅଛି, ଆପଣ ଯୋଗାଯୋଗ କରନ୍ତୁ, ଜୁସ୍ର ଫଟୋ କିମ୍ବା PDF ମଗାନ୍ତୁ। ଆଉ ଯେକୌଣସି ଲୋକ ସାର୍ ଏଠିକି ଆସିପାରୁନାହାନ୍ତି, ଚାହୁଁଛନ୍ତି ଡାଇରେକ୍ଟ ଅର୍ଡ଼ର ଦେବା ପାଇଁ, ଆପଣଙ୍କର PDF ଦେଖିଲେ
ଦେଇପାରିବେ, ନିଶ୍ଚିତ ଦେଇପାରିବେ। ଆମେ PDF ପଠେଇବୁ, ସେ କଣ୍ଟାକ୍ଟ କଲେ ଆମେ ତାର ହ୍ୱାଟ୍ସଆପ୍ରେ ତାର ସବୁ ଡିଟେଲ ପଠେଇବୁ ଏବଂ ସେ ବିଜନେସ୍ ଆରମ୍ଭ କରିପାରିବେ।
ବସ୍ ମାଧ୍ୟମରେ ଏସବୁ
ବସ୍ ମାଧ୍ୟମରେ ଯାଇପାରିବ, ଗାଡ଼ି ମାଧ୍ୟମରେ, ତା ପାଇଁ ସବୁ ପ୍ରକାର ସୁବିଧା ଅଛି। ଥରେ ସେ ବ୍ୟବସାୟରେ ସେ ଆମ ସାଙ୍ଗରେ ମାନେ ମିଶିବା ଦରକାର, ତାହେଲେ ସେ ତାର ବ୍ୟବସାୟ ଆରମ୍ଭ କରିପାରିବେ।
ଯଦି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଦେଇ ଯୋଗାଯୋଗ କରନ୍ତୁ, ଡେସ୍କ୍ରିପସନରେ ପୁରା ଠିକଣା ଦିଆଯାଇଛି, ଆପଣ ଯୋଗାଯୋଗ କରନ୍ତୁ। ଅଫିସ୍ ଠିକଣା ହେଉଛି ପିପିଲି ବଜାର ଉପରେ ଅଛି। ଆସନ୍ତୁ, ଯେଉଁ ବ୍ରାଣ୍ଡ ରହିଲା ସାର୍, ବ୍ଲାକ୍ ବୋନ୍ ବ୍ରାଣ୍ଡ ରହୁଛି, ଆସିକି ଏ ସବୁ ଜିନିଷ ନେଇକି ବିଜନେସ୍ କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ।